କବ୍ଜା ଲକ୍ଷ୍ୟରେ କି ଚୀନ? ନାସାର ବରିଷ୍ଠ ଅଧିକାରୀ କହିଲେ, ମୁନ୍ ଷ୍ଟେସନ ପ୍ରତିଷ୍ଠା ସହିତ ଅନ୍ୟ ଦେଶଙ୍କୁ ଉପେକ୍ଷା କରିବା ଲାଗି ରହିଛି ଡ୍ରାଗନର ଯୋଜନା। ବେଜିଂର ଖଣ୍ଡନ। ଚୀନ ବୈଦେଶିକ ବିଭାଗର ମୁଖପାତ୍ର କହିଲେ, ଆମେରିକାର ଏହା ମିଥ୍ୟା ପ୍ରଚାର। କର୍ଣ୍ଣାଟକ ହୁବଲିରେ ଚାଞ୍ଚଲ୍ୟ। ବିଶିଷ୍ଟ ବାସ୍ତୁ ବିଶେଷଜ୍ଞ ଚନ୍ଦ୍ରଶେଖର ଗୁରୁଜୀଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ଶ୍ରଦ୍ଧାଳୁ ବେଶରେ ହୋଟେଲରେ ହତ୍ୟା କରି ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ସ୍ୱତନ୍ତ୍ର ଟିମ୍ କରି ହତ୍ୟାକାରୀଙ୍କୁ ଧରିବାକୁ ଜାଲ ବିଛାଇଲା ପୋଲିସ। ବିଜେଡିକୁ ଅଡୁଆ ନିଜ ଦଳର ଏମ୍ଏଲ୍ଏ। ବିଧାନସଭାରେ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ ସୌମ୍ୟରଞ୍ଜନ। କହିଲେ, ଭୁଲ ତଥ୍ୟ ଦେଇ ଆମକୁ ସଜାଉଛନ୍ତି ମିଛୁଆ। ତେଣେ ଆନନ୍ଦପୁରର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଗୁମର ଖୋଲିଲେ ଭାଗୀରଥୀ। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ସୁଇସାଇଡ୍। ତେଣେ ରୁଚିକା ମାମଲାରେ ସହ ଜଣଙ୍କୁ ଜେରା କଲାଣି ପୋଲିସ। ହେଲେ ତିନି ସିନିୟର ଠାବ ହେଉନଥିବାରୁ ପରିବାର ଲୋକଙ୍କ କ୍ଷୋଭ। ତେଣେ ଅନ୍ୟ ରାଜ୍ୟ ଭଳି କଡ଼ା ଆଣ୍ଟି ରାଗିଂ ଆଇନ ଆଣିବାକୁ ତେଜୁଛି ଦାବି। ପୁଣି ଦୁଇ ଜୀବନ ନେଲା ଅନଲାଇନ୍ ଗେମ୍। ଜଗତସିଂହପୁରରେ ଲକ୍ଷାଧିକ ଟଙ୍କା ହରାଇ ଯୁବକଙ୍କ ଆତ୍ମହତ୍ୟା ଆଳିରେ 23 ବର୍ଷୀୟ ଛାତ୍ରଙ୍କ ସୁଇସାଇଡ୍। କାହିଁକି ବଢୁଛି ଘଟଣା? ବିଶେଷଜ୍ଞ କହିଲେ, ମୂଳରୁ ନ ଜଗିଲେ ବୁଢ଼ିଆଣୀ ଜାଲରୁ ମୁକୁଳିବା କଷ୍ଟ। ଶ୍ରୀମନ୍ଦିର ସଂରକ୍ଷଣକୁ ପ୍ରାଧାନ୍ୟ ଦେଉନାହିଁ ଏଏସ୍ଆଇ। ଓଟିଭି ଇଣ୍ଟରଭ୍ୟୁରେ କ୍ଷୋଭ ପ୍ରକାଶ କଲେ ଗଜପତି। ରତ୍ନଭଣ୍ଡାର ସଂରକ୍ଷଣ ସହିତ ଶୀଘ୍ର ଖୋଲି ଅଳଙ୍କାର ଗଣତି ପାଇଁ ସରକାରଙ୍କୁ ଦାବି। କହିଲେ, ଶ୍ରୀମନ୍ଦିର ପାଇଁ ନିଯୁକ୍ତ ହୁଅନ୍ତୁ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। ଏବଂ ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ସାଙ୍ଗରେ ନେଇ ନଥିବାରୁ ଗୁଣ୍ଡିଚା ମନ୍ଦିର ଆସି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ କାଲି ଦକ୍ଷିଣ ମୋଡ଼ ପୂର୍ବରୁ ତାଳଧ୍ୱଜ ଏବଂ ଦେବଦଳନ ରଥ ଚକ ମରାମତିରେ ବିଶ୍ୱକର୍ମା ମହାରାଜ।